ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ କିଛି ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଏଇ ନବୋଦୟ ପରୀକ୍ଷାରେ କ'ଣ କ'ଣ ସବୁ ପ୍ରଶ୍ନ ପଡ଼ିଥାଏ ନା, ତୁମର କ'ଣ ମାନସିକ ଯୋଗ୍ୟତା ପରୀକ୍ଷା ପାଇଁ କିଛି ପ୍ରଶ୍ନ ରହିଛି, ଆଉ ଗଣିତ ଉପରେ କିଛି ପ୍ରଶ୍ନ ରହିଛି, ଆଉ ଭାଷା ବା ସାହିତ୍ୟ ଉପରେ କିଛି ପ୍ରଶ୍ନ ରହିଛି। ତ ଏହା ପୂର୍ବରୁ ଆମେ ଗୋଟେ ଭିଡ଼ିଓ କରିଥିଲୁ, ଯେଉଁଟାକି ଆମର ଭାଷା ଉପରେ ଥିଲା। ତ ଆଜି ମୁଁ ଗଣିତ ବିଷୟରେ କିଛି ପ୍ରଶ୍ନ ରଖିଛି, ସେ ପ୍ରଶ୍ନ ଗୁଡ଼ିକ ସବୁ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପୁରା ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ହଉ, ତେବେ ଦେଖ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା ତାହେଲେ। ତ ଦେଖ, ଏଠି ପ୍ରଥମ ପ୍ରଶ୍ନ ରହିଛି। ଏଠି ଦେଖିପାରୁଛ କେତେ? 8, 0, 3, 1 ଏବଂ 6କୁ ନେଇ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖ। ତ ଏଇ 8, 0, 3, 1 ଏବଂ 6କୁ ନେଇକି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେଉଁଟା ହେବ? ଅପସନ୍ ଦେଇଛି ଦେଖ ଏଇଠି। ତ ତୁମର ଏଇଭଳିଆ ସବୁ ଅପସନ୍ ପଡ଼ିଥିବ, ଅପସନ୍ ଭିତରୁ ଯେଉଁଟା ଠିକ୍ ତାକୁ ରାଇଟ୍ ଚିହ୍ନ ଦେବ ବା ଗୋଲ ବୁଲେଇବ, ବୁଝିପାରିଲ? ତ ଅପସନ୍ ଏ, ଅପସନ୍ ବି ଦେଇଛି ଦେଖ, ଏଇ ଭିତରୁ କେଉଁଟା ଠିକ୍ ହେବ? ତ ଆମେ କ୍ଷୁଦ୍ରତମ ସଂଖ୍ୟା ଯେହେତୁ ବାଛିବା, ତ ପ୍ରଥମେ ନିଶ୍ଚିତ ଭାବରେ କେତେ ରହିବ? ଏଇଠୁ ଦେଖ, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି, ସବୁଠାରୁ ସାନ ସଂଖ୍ୟା କେଉଁଟା? 0 କେବେ ପ୍ରଥମେ ଲେଖାଯାଏନି। ତ ପ୍ରଥମେ 1 ରହିବ, ତାପରଠୁ କେଉଁଟା ରହିବ? ତାପରେ 0 ଲେଖିପାରିବା, ହେଲା। ତାପରେ ତାଠୁ ବଡ଼ ହେଉଛି 3, ତାଠୁ ବଡ଼ ହେଉଛି 6, ତାଠୁ ବଡ଼ ହେଉଛି 8। ତ ଏଇଭଳିଆ ସଂଖ୍ୟାଟି ରହିବ 1, 0, 3, 6, 8। ତ କେଉଁଟା? ଏଇ ସି। ସି ହେଉଛି ଠିକ୍ ଉତ୍ତର। ତାପରେ ଦେଖ, 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଅନ୍ତର। ତ 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ବା କ୍ଷୁଦ୍ର ସଂଖ୍ୟା କେଉଁଟା? ତ ଦେଖ ପିଲାମାନେ, ମୁଁ ଏଠି ଟିକେ କରିଦେଇଛି। ତ 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ହେଉଛି 10,000 ବା 1 ଅୟୁତ, ହେଲା। ଆଉ 4 ଅଙ୍କ ବିଶିଷ୍ଟ ଆମର ବୃହତ୍ତମ ସଂଖ୍ୟା ହେଉଛି 9999। ତାର ଅନ୍ତର କହିଛି, ମାନେ କ'ଣ? ବିୟୋଗ ହେବ। ଯଦି ଆମେ ବିୟୋଗ କରିଦେବା, ବିୟୋଗ ଫଳ କେତେ ବାହାରିଲା? 1 ବାହାରିଲା। ତ ଉତ୍ତର କେଉଁଟା ହେବ? ଏଇ ବିଟା ହେଉଛି ଠିକ୍ ଉତ୍ତର, ବୁଝିପାରିଲ? ତାପରେ ଦେଖ ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ତ ଏଇଠି ଦେଖ ଦେଇଛି ଏଇଟା 10,239, 10,293, 10,392, 10,923। ତ ପିଲାମାନେ ଦେଖ, ଏଇଠି ଯେଉଁ ଅଙ୍କ ଗୁଡ଼ାକ ଦେଇଛି, ଏଇ ସଂଖ୍ୟାର ସବୁ ପ୍ରାୟ 1, 2, 3, 9କୁ ନେଇକି ଏପଟ ସେପଟ କରିକି ଦେଇଛି। ତ ତୁମେମାନେ ସେଇଠି ନିଶ୍ଚିତ ଭାବରେ କନଫ୍ୟୁଜ୍ ହେଇଯିବ, କେଉଁଟା ବଡ଼ କେଉଁଟା ହେବ। ତ ଦେଖ, ଆମେ କ'ଣ କରିବା? ଯେହେତୁ ଏଗୁଡ଼ା ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା, ହେଲା, ସବୁଗୁଡ଼ାକ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପ୍ରଥମେ ଦେଖ, ସବୁଗୁଡ଼ାକରେ 10 10 ଦେଇଛି ନା? 10 10 ଦେଇଛି, ସମାନ ଅଛି। ତାପରେ ଆମର ଶତକ ଘର ଅଙ୍କ କେତେ ଦେଇଛି? ଏଠି 2 ଦେଇଛି, ଏଠି ବି 2, ଏଠି 3, ଏଠି 9। ତ ଯେହେତୁ ଏଠି 9 ଅଛି, ଏଇ ସଂଖ୍ୟାଟି ସବୁଠୁ ବଡ଼ ହେବ, 10,923। ତେବେ ଏଇ ଡିଟା ହେଉଛି ବଡ଼, ବୁଝିପାରିଲ? ତାପରେ ଦେଖ ନେକ୍ସଟ ପ୍ରଶ୍ନ, 12ର ପ୍ରଥମ 5ଟି ଗୁଣିତକର ଯୋଗଫଳ କେତେ? 12ର ପ୍ରଥମ 5ଟି ଗୁଣିତକର ଯୋଗଫଳ ତାହେଲେ ଦେଖ ବାହାର କରିବା। ତେବେ ଦେଖ, 12ର ଗୁଣିତକ କେଉଁ ଗୁଡ଼ାକ? 12 କପଣିକା ତ ନିଶ୍ଚିତ ଭାବରେ ଜାଣିଥିବ ତୁମେମାନେ। ତ ଦେଖ, 12 କେ 12, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60। ତ ଏଇଟା ହେଉଛି, ଏତିକି ହେଉଛି ଆମର ପ୍ରଥମ 5ଟି ଗୁଣିତକ। ଏଗୁଡ଼ାକୁ କ'ଣ କରିବ ନା ମିଶେଇ ଦେବ। ମିଶେଇ ଦେବ ସବୁ ଗୁଡ଼ାକୁ। ମିଶେଇ ଦେଇକି ତୁମେମାନେ ଦେଖ କେତେ ବାହାରୁଛି। ତ ୟାକୁ ମିଶେଇ ଦେଲେ ଆମର ବାହାରିବ 180। ତେବେ ଏଇ ଡି ହେଉଛି ଆମର ଠିକ୍ ଉତ୍ତର, ବୁଝିପାରିଲ? ମିଶେଇ ଦେବ। ହଉ, ତାପରେ ଦେଖ ନେକ୍ସଟ ପ୍ରଶ୍ନ କ'ଣ କହିଛି ନା, 36,490 ସଂଖ୍ୟାରେ ଯଦି 6 ଏବଂ 9 ସ୍ଥାନୀୟ ଅଙ୍କ ବଦଳାଯାଏ, ତେବେ ନୂତନ ସଂଖ୍ୟା ଓ ମୂଳ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତ ଦେଖ, ଆମର 36,490 ଦେଇଛି ନା, ଯଦି 6 ଏବଂ 9ର ଅଙ୍କକୁ ଅଦଳ ବଦଳ କରିଦେବା, ତ ଏଇଠି ଦେଖ 3, 6 ବଦଳରେ ଆମେ 9 ଲେଖିଦେବା, 4 ରହିଲା, ତାପରେ 9 ବଦଳରେ 6 ଲେଖିଦେବା, 0 ହେଇଗଲା। ତ କ'ଣ କହିଲା ନା, ନୂତନ ସଂଖ୍ୟା ଓ ମୂଳ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଏବେ କ'ଣ କରିବା? ଏଇ ସଂଖ୍ୟାରୁ ତାକୁ ବିୟୋଗ କରିଦେବା ନା, 3600, ହଁ, 36,490। ଏଠି ଦେଖ, ବିୟୋଗ କରିଦେଲେ ବିୟୋଗ ଫଳ ଯେତିକି ବାହାରିବ ସେତିକି ଉତ୍ତର ହେବ। ତେବେ ଦେଖ, ମୁଁ ରଫ୍ରେ ବାହାରେଇ ଦେଇଛି। ଆମର କେତେ ହେବ ଏଇଟା ନା 2970 ବାହାରିବ, ହେଲା। ତ ଏଇ ଡିଟା ହେଉଛି ଠିକ୍ ଉତ୍ତର। ତୁମେମାନେ ମଧ୍ୟ ବିୟୋଗ କରିକି ଦେଖିବ। ତାପରେ ଦେଖ, ନେକ୍ସଟ ପ୍ରଶ୍ନ କ'ଣ କହିଛି ନା 17 ବିଭକ୍ତ 1000କୁ ଦଶମିକରେ ପ୍ରକାଶ କଲେ କେତେ ହେବ? 17 ବିଭକ୍ତ 1000। ତ ଯେତେବେଳେ ବି ଏଇଭଳିଆ ସଂଖ୍ୟା ଥିବ, ତଳେ 10 ଥାଉ କିମ୍ବା 100 ଥାଉ, 1000 ଥାଉ କିମ୍ବା 10,000 ଥାଉ, ତ ଯେତେବେଳେ ଆମେ ତାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ତ ତଳେ ଦେଖିବ ଏକ ପରେ କେତୋଟି ଶୂନ ଅଛି। ଏକ ପରେ କେତୋଟି ଶୂନ ଅଛି? ତିନୋଟି ଶୂନ ଅଛି, ବୁଝିପାରିଲ? ତ ଦଶମିକ ପରେ ତିନୋଟି ସଂଖ୍ୟା ହେବ। ଦଶମିକ ପରେ ତୁମର ତିନୋଟି ସଂଖ୍ୟା। ଉପରେ କେତେ ଅଛି? 17 ଅଛି, ହେଲା। ତ ଯେହେତୁ 17 ଅଛି, ତା ପୂର୍ବରୁ ଗୋଟେ ଆମେ ଶୂନ ବସେଇଦେବା। ତ ଶୂନ ଦଶମିକ ନା ଦଶମିକ 017 କେଉଁଟା? ଏଇ ବି, ବୁଝିପାରିଲ? ଯଦି ଧରାଯାଉ 100 ଥାନ୍ତା, ହେଲା, 17 ବିଭକ୍ତ ଯଦି ତୁମର 100 ଥାନ୍ତା, ତ 100 ଥିଲେ କେତେ ହେଇଥାନ୍ତା? ଏକ ପରେ ଦୁଇଟା ଶୂନ ଅଛି, ମାନେ ଦୁଇଟା ସଂଖ୍ୟା ପୂର୍ବରୁ ମାନେ ଦଶମିକ 17 ହେଇଥାନ୍ତା, ଏଇଟା ହେଇଥାନ୍ତା। ଯେହେତୁ ତିନୋଟି ସଂଖ୍ୟା, ତିନୋଟି ଶୂନ ଅଛି, ତ କ'ଣ କରିବ ନା ଦଶମିକ ପରେ ତିନୋଟି ସଂଖ୍ୟା ରହିବ, ଏଇଭଳିଆ ଲେଖିବ। ତାହେଲେ ଯେହେତୁ ଉପରେ ଦୁଇଟା ସଂଖ୍ୟା ଅଛି, ତା ପୂର୍ବରୁ ଗୋଟେ ଶୂନ ଯୋଡ଼ିଦେଲେ, ବୁଝିପାରିଲ?
ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଇଟା 57 ନମ୍ବର କ'ଣ କହିଛି? 23.3, 2.33, 0.233 ଏବଂ 0.0203ର ଯୋଗଫଳ କେତେ? ତ ପିଲାମାନେ, ତୁମେମାନେ ଚାହିଁଲେ ୟାକୁ ତଳକୁ ତଳ ଲେଖିକି ଯୋଗ କରିପାରିବ, ନହେଲେ ଏଇଠି ଦେଖ, ତ ଆମର କେତେ ହେବ ଯୋଗଫଳ? ତ ଦଶମିକ ପୂର୍ବରୁ ଏଠି 0 ଅଛି, ଏଠି 0 ଅଛି, ଏଠି 2 ଅଛି, ଏଠି 23 ଅଛି, ହଁ କି ନାହିଁ? ଆଉ ସଂଖ୍ୟା ଗୁଡ଼ିକ ବଡ଼ ବଡ଼ ନୁହଁ, ସାନ ସଂଖ୍ୟା ଗୁଡ଼ିକ। ତ 23 ଆଉ 2 ମିଶିଗଲେ କେତେ ହେବ? 23 2 ମିଶିଗଲା ଆମର 25 ହେଲା। ତ ଦେଖ, ଏଇ ଅପସନ୍ ଗୁଡ଼ାକ ମଧ୍ୟରୁ 25 କେଉଁଠି ଅଛି? ଏଇଟାରେ ଆଉ ଏଇଟାରେ 25 ଅଛି। ତାପରେ ଦେଖ, ଦଶମିକ ପରେ ଏଠି 3 ଅଛି, ଏଠି 3 3, ଏଠି 2 3 3, ଏଠି 0 2 0 3, ମାନେ ଲାଷ୍ଟରେ ଆମର କେତେ ରହିବ? 3 ରହିବ। ଏଠି 8 ଅଛି, ମାନେ ଏଇଟା ହେବନି, ହେଲା। ଏଠି ଲାଷ୍ଟରେ 8 ଅଛି, ମାନେ ଏଇଟା ହେବନି। ଏଇଟା ହେଉଛି ଠିକ୍ ଆନ୍ସର୍ ଏଇଟା, ବୁଝିପାରିଲ? ତୁମେମାନେ ଚାହିଁଲେ ତଳକୁ ତଳ ଲେଖିକି ମଧ୍ୟ ଯୋଗ କରିକି ବାହାର କରିପାରିବ। ତାପରେ ଦେଖ, 58 ନମ୍ବରଟା କ'ଣ କହିଛି? 0.45କୁ 9 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ତୁମେମାନେ ଜାଣିଛ 9 ପଞ୍ଚା 45 ହେବ, ହଁ କି ନାହିଁ? 9 ପଞ୍ଚା 45। କିନ୍ତୁ ଯେହେତୁ ଏଠି ଦୁଇଟା ସଂଖ୍ୟା ପୂର୍ବରୁ ଦଶମିକ ବସିଛି, ତ ଆମର ବି ଦୁଇଟା ସଂଖ୍ୟା ପୂର୍ବରୁ ଦଶମିକ କେଉଁଠି ବସିଛି ଦେଖ, ଏଇଟା ହେଲା। ଏଇଠି ତାହେଲେ 5 ପୂର୍ବରୁ ଗୋଟେ ଶୂନ ବସିବ, ତାପରେ ଦଶମିକ, ମାନେ 0.05, ଏଇଟା ହେବ ଠିକ୍ ଉତ୍ତର, ହେଲା। ଆମେ ଫଟାଫଟ ଏଇଭଳିଆ କରିପାରିବା। ଏବେ ଦେଖ, 59 ନମ୍ବର ପ୍ରଶ୍ନ କହିଛି, 3.75ର 5% ଯୁକ୍ତ 7.25ର 10%କୁ ଦଶମିକରେ ପ୍ରକାଶ କର। ତ ଦେଖ, ଏହାର ଆନ୍ସର ଦେଖ, ମୁଁ ଗୋଟେ ଟ୍ରିକ୍ସ କହିଦେଉଛି। ତ ଏଇଭଳିଆ ପ୍ରଶ୍ନ ଗୁଡ଼ାକ କରିବା ପାଇଁ ବହୁତ ସମୟ ଲାଗିଥାଏ। ତ ଏଠି ମୁଁ ଗୋଟେ ଯେଉଁ ଟ୍ରିକ୍ସଟା କହୁଛି ଦେଖ, ଏଠି ଯେହେତୁ 3.75 ଅଛି, ଏଠି 7.25 ଅଛି, ତ ଲାଷ୍ଟରେ 5 ଅଛି, ଏଠି ବି 5 ଅଛି। ତ ଯେତେବେଳେ ବି ଆମେ ଏଗୁଡ଼ାକର ଯୋଗ କରିବା, ଲାଷ୍ଟରେ 5 ଯେହେତୁ ଅଛି, ନିଶ୍ଚିତ ଭାବରେ 0 ବାହାରିବ, ନହେଲେ 5 ବାହାରିବ, ବୁଝିପାରିଲ? ତାର ଯୋଗଫଳ ବା ଦଶମିକରେ ପ୍ରକାଶ କଲେ ଯେଉଁ। ତ ଦେଖ, ଏଇ ଯେଉଁ ଆମର ଅପସନ୍ ଗୁଡ଼ାକ ଦେଇଛି, ଏଇ ଅପସନ୍ ଗୁଡ଼ାକ ମଧ୍ୟରେ ଲାଷ୍ଟରେ କେଉଁ ସଂଖ୍ୟାରେ 5 ଅଛି? ତ ଏଇଠି ଦେଖ, 5 ଅଛି, ହେଲା। ତ ଏଇଟା ଆନ୍ସର ହେବ। ନହେଲେ ତୁମେମାନେ କ'ଣ କରିବ? ବସିକି ଅଙ୍କ କଷିବ, ତ ଅଙ୍କ କଷିବା ପାଇଁ ବହୁତ ସମୟ ଲାଗିଯିବ। ତ ଦେଖ, ଏଇଠି କ'ଣ କରିବ? ତ 3.75ର 5% ମାନେ ଏଠି କ'ଣ କରିବ? ଗୁଣନ 5 ବିଭକ୍ତ 100 କରିବ। ଏଠି 7.25ର ଗୁଣନ 10 ବିଭକ୍ତ 100 କରିବ। ତାପରେ ୟାକୁ ଗୁଣିକି 100ରେ ହରଣ କରିବ, ଉତ୍ତର ବାହାରିଯିବ। 3.75ରେ 5 ଗୁଣନ କରିକି 100 ହରଣ କରିବ, ନହେଲେ 7.25ରେ ଏଠି 10 ଗୁଣନ କରିକି 100 ହରଣ କରିବ। ତ କାଟିକି ଦେଖ ତୁମେମାନେ ଆନ୍ସର କେତେ ବାହାରୁଛି। ମୁଁ ଯେଉଁ ଟ୍ରିକ୍ସଟା କହିଲି, ସେଇ ଟ୍ରିକ୍ସ ଅନୁସାରେ ମଧ୍ୟ ତୁମେ କରିପାରିବ। ତ ଆମର ଆନ୍ସର ତାହେଲେ ଏଇଟା ବାହାରିଲା। ତ ଦେଖ, ଏଇ ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ଏଠି ଲାଷ୍ଟ କୌଣସିରେ ବି, କୌଣସି ସଂଖ୍ୟାରେ ବି 0 କିମ୍ବା 5 ନାହିଁ, କେବଳ ଏଇ ସଂଖ୍ୟାରେ ଅଛି ଯେହେତୁ ଏଇଟା ହେଉଛି ତାର ଆନ୍ସର। ତ ଦେଖ, ଆମେ ହିସାବ କରିଦେବା। ଏଠି କେତେ? 25,000। 25,000 ଗୁଣନ କେତେ କରିବା? ର କହିଛି ମାନେ ଗୁଣନ। ତ ଦଶମିକ 01, ଦଶମିକ ଉଠେଇଲେ 01 ଅଛି, ମାନେ କେତେ ହେବ? 01 ବିଭକ୍ତ 100 ହେଇଯିବ। ଆଉ ଶତକଡ଼ା କହିଛି ଯେହେତୁ, ଆଉ 100 ଗୁଣନ ହେଇଗଲା। ତ ଦେଖ, ଆମେ କାଟିଦେବା। ତ ଏଠି ଦେଖ, ଦୁଇଟା ଶୂନ ଅଛି, ଏଠି ଦୁଇଟା ଶୂନକୁ କାଟିଦେଲେ। ଏଠି ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ କାଟିଦେଲେ। ତ ଆମର କେତେ ହେଲା? 25 କେ 25 ବିଭକ୍ତ 10। ତ 10 ଅଛି ତଳେ, ମାନେ ଗୋଟେ ଶୂନ ଯେହେତୁ ଅଛି, ତ ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ବସିବ, ମାନେ 2.5। ତ ଦେଖ, ଏଇଟା ହେଉଛି ତାର ଆନ୍ସର।
ଏବେ ଦେଖ, ନେକ୍ସଟ ପ୍ରଶ୍ନ କ'ଣ କହିଛି ନା, କେଉଁଟି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅବିଭାଜ୍ୟ ସଂଖ୍ୟା? କ୍ଷୁଦ୍ରତମ ଏବଂ ଅବିଭାଜ୍ୟ ମାନେ ବିଭାଜ୍ୟ ହେବ ନାହିଁ। ତ ଏଠି ଦେଇଛି 101, 111, 133, 154। ତ 154 ତ ଦେଖ, ଏଇଟା ନିଶ୍ଚିତ ଭାବରେ ବିଭାଜ୍ୟ ହେଇଯିବ। ଯେମିତି ଏକକ ଘରେ 4 ଅଛି ମାନେ 2 ଦ୍ୱାରା ହେବ, ଆଉ ଅଲଗା ଦ୍ୱାରା ବି ହେଇପାରେ। ତ ଏଇଟା 111 ମିଶାଇ ଦେଲେ 3 ହେବ, ମାନେ ଏଇଟା 3 ଦ୍ୱାରା କଟିଯିବ, ହେଲା, ବା ବିଭାଜ୍ୟ ହେଇଯିବ। ଆଉ ରହିଲା 133 ଆଉ 101। ତ ଏଇ ଦୁଇଟା ମଧ୍ୟରୁ କ୍ଷୁଦ୍ରତମ କେଉଁଟା? 101। ଏଇଟା ହେଉଛି ତାହେଲେ ସବୁଠୁ କ୍ଷୁଦ୍ରତମ ଅବିଭାଜ୍ୟ ସଂଖ୍ୟା। ତାପରେ ଦେଖ ନେକ୍ସଟ ପ୍ରଶ୍ନ, 72, 81 ଏବଂ 180ର ଗସାଗୁ କେତେ? ତ ଦେଖ, ଆମେ ଗସାଗୁ ବାହାର କରିଦେବା। ତ ପିଲାମାନେ ଦେଖ, ଆମେ ଯେତେବେଳେ ଗସାଗୁ ବାହାର କରିବା, ଦେଖ, ଏଇ ସବୁ ଗୁଡ଼ାକ 9 ଦ୍ୱାରା ବିଭାଜ୍ୟ ହେଇଯିବ, ଆଉ ଏଠି ଆଉ ବିଭାଜ୍ୟ ହେଉନାହିଁ। ତ ଆମର ଗସାଗୁ କେତେ ହେଲା? 9 ହେଲା। ଏଇ ଡିଟା ହେଉଛି ଠିକ୍ ଆନ୍ସର୍। କେତେ? 9 ବାହାରିଲା ନା? ହଉ, ତାପରେ ଦେଖ ନେକ୍ସଟ ପ୍ରଶ୍ନ କ'ଣ କହିଛି ନା, ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁ ଯଥାକ୍ରମେ 5 ଏବଂ 385। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 55 ହୁଏ, ତେବେ ଅନ୍ୟଟି କେତେ? ତ ଏଠି କହିଲା ଯେ ଦୁଇଟା ସଂଖ୍ୟାର ଗସାଗୁ ହେଉଛି 5 ଏବଂ ଲସାଗୁ 385। ତ ସେଥିମଧ୍ୟରୁ ଗୋଟେ ସଂଖ୍ୟା 55 ଦେଇଦେଇଛି, ତ ଆଉ ଗୋଟେ ସଂଖ୍ୟା କେତେ? ଚାଲ ବାହାର କରିବା। ତ ଦେଖ ପିଲାମାନେ, ତ ଆମର ଏଠି ଗୋଟେ ସଂଖ୍ୟା ଦେଇଦେଇଛି 55, ହେଲା। ତ ଯେହେତୁ 55 ଦେଇଦେଇଛି, ତ ଆମେ 55 ଆଉ 30ର ପ୍ରଥମେ ଅପସନ୍ ଦେଇଛି, ପ୍ରଥମେ 30 ଦେଇଛି, ତ ଆମେ ଲସାଗୁ ବାହାର କରିଦେଲେ ତ କେତେ ବାହାରିଲା? 330 ବାହାରିଲା। କିନ୍ତୁ ଆମର ମାଗିଛି 385 ମାଗିଛି ନା। ତାପରେ ବି ଅପସନ୍ରେ ଦେଇଛି 35। 55 ଏବଂ 35ର ଲସାଗୁ ବାହାର କରିକି ଦେଖିଲେ 355 ବାହାରୁଛି। ତେବେ ଅନ୍ୟ ସଂଖ୍ୟାଟି କେତେ ହେବ? ଏଇ ବି ହେଲା ଯେ 35 ହେବ। 35 ହେବ ଆମର ଠିକ୍ ଆନ୍ସର୍। ତାପରେ ଦେଖ ନେକ୍ସଟ ପ୍ରଶ୍ନ କ'ଣ କହିଛି? ଦେଖ 64 ନମ୍ବର, 600 ଯୁକ୍ତ 80 ହରଣ 2 ବିୟୋଗ 10 ଗୁଣନ 8ର ମାନ କେତେ? ତ ଚାଲ ବାହାର କରିବା। ତ ଦେଖ ପିଲାମାନେ, ମୁଁ ତାର ଉତ୍ତର ବାହାର କରିଦେଇଛି। ତ ଆମର 600 ଯୁକ୍ତ 80 ହରଣ 2, ଦେଖ ଏଇଭଳିଆ ଅଙ୍କ ଥିଲେ ପ୍ରଥମେ ହରଣ ହେବ, ତାପରେ ଗୁଣନ, ତାପରେ ଯୋଗ ବିୟୋଗ, ବୁଝିପାରିଲ? ତ ଦେଇଛି ଯେହେତୁ, ତ ପ୍ରଥମେ ଆମେ ହରଣ କାମ କରିଦେଲେ। ତ 80 ହରଣ 2 କେତେ ବାହାରିଲା? 40। ଇଏ ତା ଯେମିତିକୁ ସେମିତି ରହିଲା। 600 ଯୁକ୍ତ 80 ହରଣ 2 40 କରିଦେଲେ, ଆଉ ତାପରେ ବିୟୋଗ ଚିହ୍ନ ଅଛି, ତାପରେ 10 ଗୁଣନ 8 କେତେ ହେଲା? 80 ହେଲା। ତାପରେ କ'ଣ କରିବା? ପ୍ରଥମେ ଯୁକ୍ତ କରିଦେବା। ତ 600 ଯୁକ୍ତ 40 640 ହେଲା, ବିୟୋଗ 80, ତ 560 ବାହାରିଲା, ମାନେ ଏଇଟା ହେବ ଠିକ୍ ଉତ୍ତର। ତାପରେ ଦେଖ 65 ନମ୍ବର କ'ଣ କହିଲା? ଏଠି କେତେ ଦେଇଛି ଦେଖ, 9,56,432କୁ ନିକଟତମ ସହସ୍ରାଂଶରେ କିପରି ଲେଖାଯାଇପାରିବ? ନିକଟତମ ସହସ୍ରାଂଶ। ତ ନିକଟତମ ସହସ୍ରାଂଶ ଏଠି ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ଦେଖ, ସହସ୍ରାଂଶ କେମିତି ହେଇପାରିବ? ଏଠି ଯେଉଁ ଅପସନ୍ ଗୁଡ଼ାକ ଦେଇଛି, କେଉଁଟା ହେବ ନା ଏଇ ଏଟା ହେବ ଠିକ୍ ଉତ୍ତର। କେମିତି ଦେଖ, ଯେହେତୁ ଏଇ ସଂଖ୍ୟାର ନିକଟତମ କହିଛି, ତ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଦେଇଛି ଦେଖ, ଏଠି 9564, ଏଠି 9565 କରିଦେଇଛି, ଏଇଟା ହେବନି। ତାପରେ ଦେଖ ଏଠି 95644 କରିଦେଇଛି, ଇଏ ପୁରା ସଂଖ୍ୟା ଚେଞ୍ଜ କରିଦେଇଛି। ଆଉ ଏଠି କ'ଣ କରିଛି? 956 ତିନିଟା ଶୂନ କରିଦେଇଛି, ବୁଝିପାରିଲ? କିନ୍ତୁ ଏଇଠି ଖାଲି 32, ମାନେ ଏଇଟାର କେତେ? ଖାଲି 32 କମ୍ ଅଛି, ବୁଝିପାରିଲ? ତ ନିକଟତମ ସହସ୍ରାଂଶ ଏଇଟା ହେବ, ବୁଝିପାରିଲ? ଯେହେତୁ ଏଇଠି ମାତ୍ର 32 କମ୍ ଅଛି, କିନ୍ତୁ ଏଇଗୁଡ଼ାକ ସବୁ ଅଧିକା ହେଇଯାଉଛି। ଆମର କହିଛି ନିକଟତମ ସହସ୍ରାଂଶ ଯେହେତୁ, ତ ଏଇଟା ହେବ ଆମର, ଏଇଟା ହେବ ଠିକ୍ ଉତ୍ତର। ଆଉ ଅଲଗା ଗୁଡ଼ାକ ସବୁ ଅଧିକା ହେଇଯାଉଛି, ବୁଝିପାରିଲ? ନିକଟତମ ନୁହଁ, ଏଗୁଡ଼ାକ ସବୁ ଦୂର ହେଇଯାଉଛି, ବୁଝିପାରିଲ? ତାପରେ ଦେଖ 66 ନମ୍ବର, ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟା କ'ଣ ହେବ? ତ ଦେଖ 28, 38 ଦେଲା ଏଠି, 48, 84, 114, 144, 12, 152, 192। ତ 48 ପରେ ଏଠି କେତେ ହେବ? 58 ହେବ। ତ ଏଠି କେତେ ହେବ ଦେଖ। ତ ଦେଖ ପିଲାମାନେ, ଏଇଟା କେତେ ହେବ? ଏଇଟା ଯେମିତି 58 ହେଲା, ମାନେ ଏଠି 10 ବଢ଼ି ବଢ଼ି ଯାଇଛି। ଏଠି କେତେ ବଢ଼ି ବଢ଼ି ଯାଇଛି ଦେଖ, 30 ବଢ଼ି ବଢ଼ି ଯାଇଛି, ହେଲା। ତ 144ରେ 30 ମିଶାଇ ଦେବା, ହେବ 174। ସେଭଳିଆ ଏଠି ଦେଖ 40 ବଢ଼ି ବଢ଼ି ଯାଇଛି। ତ ଏଠି 192ରେ ଯଦି ଆମେ 40 ମିଶାଇ ଦେବା, 232 ହେବ। ତ ଏଇ ଏ ଅପସନ୍ ହେଉଛି ଠିକ୍। ତାପରେ ନେକ୍ସଟ ପ୍ରଶ୍ନ କ'ଣ କହିଛି ନା, ଗୋଟିଏ ମ୍ୟାଚ୍ ସକାଳ 9:30ରେ ଆରମ୍ଭ ହେଲା ଏବଂ ସନ୍ଧ୍ୟା 3ଟା 15ରେ ଶେଷ ହେଲା। ମ୍ୟାଚ୍ଟି କେତେ ସମୟ ପର୍ଯ୍ୟନ୍ତ ଚାଲିଥିଲା? ତ ଦେଖ, 9:30ରୁ ଆରମ୍ଭ ହେଲା, ସକାଳ 9:30 AMରୁ ଆରମ୍ଭ ହେଲା, 3ଟା 15 ପର୍ଯ୍ୟନ୍ତ। ତ ଆମେ କ'ଣ କରିବା? 9:30ରୁ 12ଟା ପର୍ଯ୍ୟନ୍ତ ସମୟ କେତେ?
ବାହାର କରିଦେବା। 9ଟା 30ରୁ 12ଟା ପର୍ଯ୍ୟନ୍ତ ସମୟ ହେଉଛି 9:30, 10:30, 11:30, 12, ମାନେ 2 ଘଣ୍ଟା 30 ମିନିଟ୍, 2 ଘଣ୍ଟା 30 ମିନିଟ୍। ଆଉ 12ରୁ ପୁଣି ବାହାରେଇଦେବା ଆମର କ'ଣ, 12ରୁ 3ଟା 15 ପର୍ଯ୍ୟନ୍ତ ସମୟ ହେଲା। ତ ଏଇଠି ଆମେ ଲେଖିଦେବା 12ରୁ ହେଲା 3ଟା 15 ପର୍ଯ୍ୟନ୍ତ ସମୟ କେତେ ହେଉଛି? ମାନେ 3 ଘଣ୍ଟା 15 ମିନିଟ୍ ହେଉଛି। ମିଶାଇ ଦେବା ଏବେ। ଦେଖ, 5 ଘଣ୍ଟା 45 ମିନିଟ୍। ଦେଖ, ଏଠି ଅଛି ଅପସନ୍ରେ ମଧ୍ୟ ବି, 5 ଘଣ୍ଟା 45 ମିନିଟ୍। ତାହେଲେ ଖେଳ ଚାଲିଥିଲା। ଏଇଭଳିଆ ବାହାର କରିବ।
ଏବେ ଦେଖ, ନେକ୍ସଟ ପ୍ରଶ୍ନ କ'ଣ କହିଛି? ଗୋଟିଏ ବସ୍ ଘଣ୍ଟା ପ୍ରତି 72 କିଲୋମିଟର ବେଗରେ ଯାଉଛି, ଏହାର ପ୍ରତି ମିଟର ପାର ସେକେଣ୍ଡରେ କେତେ ହେବ? ତେବେ ବସ୍ଟି ଗୋଟେ ଘଣ୍ଟାରେ 72 କିଲୋମିଟର ଯାଉଛି, ତେବେ କହିଲା ଯେ ଗୋଟେ ସେକେଣ୍ଡରେ କେତେ ମିଟର ଯିବ ନା? ତ ଆମେ କ'ଣ କରିବା? ତ ଗୋଟେ ଘଣ୍ଟାରେ 72 କିଲୋମିଟର ବାଟ ଯାଉଛି, ତ 72 କିଲୋମିଟରଟା କେତେ ମିଟର ହେବ? ଆମର 72 କିଲୋମିଟର ହେଉଛି ବା 1 କିଲୋମିଟର 1000 ମିଟର। 72 କିଲୋମିଟରଟା ତାହେଲେ କ'ଣ କରିବା? 72 ଗୁଣନ 1000, 1000 ବିଭକ୍ତ କେତେ କରିବା? 3600 ହେଲା, 3600 ସେକେଣ୍ଡ। ବୁଝିପାରିଲ? ତାହେଲେ 1 ଘଣ୍ଟା ହେଉଛି ଆମର 3600 ସେକେଣ୍ଡ। ତ କାଟି କୁଟା ଦେବା। ଦେଖ, ଏଠି କ'ଣ ହେଉଛି। ଏଠି ଦେଖ, ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା। ତାପରେ କାଟିଦେବା ଏଇଟା, 36 ଦୁଣେ 72 ନା? ତ କେତେ ବାହାରିଲା? 10 ଦୁଣେ 20। ତାହେଲେ 20 ମିଟର ପାର ସେକେଣ୍ଡ। ବୁଝିପାରିଲ? ତାହେଲେ ଗୋଟେ ସେକେଣ୍ଡରେ 20 ମିଟର ବାଟ ଯିବ। ଏଇଟା ହେଉଛି ତାର ଉତ୍ତର। କିମ୍ବା ତୁମେମାନେ ଗୋଟେ ସର୍ଟ ଟ୍ରିକ୍ ଗୋଟେ ମନେ ରଖିବ। ଆମର ଯାଉଛି ଗାଡ଼ି କେତେ ଗୋଟେ ଘଣ୍ଟାକୁ 72 କିଲୋମିଟର ନା? ତ ଯେତେବେଳେ ବି ତୁମେମାନେ ବାହାର କରିବ, ଏତିକିରେ କ'ଣ କରିବ ନା 5 ବିଭକ୍ତ 18 ଗୁଣନ କରିଦେବ। ବୁଝିପାରିଲ? 5 ବିଭକ୍ତ 18 ଗୁଣନ କରିଦେବ। କ'ଣ ପାଇଁ ନା ଏଇ ଯେଉଁ 1000 ବିଭକ୍ତ 3600ଟା ହେଉଛି, ଯେତେବେଳେ ବି ଆମେ କ'ଣ ବଡ଼ ଏକକରୁ ସାନ ଏକକକୁ ଆଣୁଛେ, ହେଲା, ଘଣ୍ଟାରୁ ଆମେ ସେକେଣ୍ଡକୁ ଆଣୁଛେ ବା ଆମେ କିଲୋମିଟରରୁ ମିଟର ପାର ସେକେଣ୍ଡକୁ କନଭର୍ଟ କଲେ, ତ ଦେଖ, ଏଇ 1000 ବିଭକ୍ତ 3600ଟା ଏଇଟା କେତେ ହେଉଛି? ଦେଖ, ଏଭଳିଆ ବି ତୁମେମାନେ କାଟିପାରିବ ଯେ ଏଠି ଶୂନ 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 କାଟିଦେଲ, ଏଠି 2 ପଞ୍ଚା 10, 2 18 ଦୁଣେ 36 ହେଉଛି, ହଁ କି ନାହିଁ? ଏଇ 5 ବିଭକ୍ତ 18ଟାକୁ ତୁମେ ସବୁବେଳେ ଡାଇରେକ୍ଟ ଏଠି ଗୁଣି ମଧ୍ୟ ପାରିବ। 72 ଗୁଣନ 5 ବିଭକ୍ତ 18 କରିଦେବ। ବୁଝିପାରିଲ? ତ ଏଠି କେତେ ହେବ? 18 ଚ 72, ଏଇଟା 4 ପଞ୍ଚା 20 ମଧ୍ୟ ସିଧା ବାହାରିଯିବ। ତୁମେ ଏଇଭଳିଆ ନ କରିକି, 1000 ବିଭକ୍ତ 3600 ନ କରିକି 72 ଗୁଣନ 5 ବିଭକ୍ତ 18 କରିପାରିବ। ଯଦି ଆଉ ତାର ଉଲ୍ଟାଟା ଯଦି ସେ କହିଥିବ ପ୍ରଶ୍ନରେ ଯେ କ'ଣ ନା ମିଟର ପାର ସେକେଣ୍ଡରୁ ଯଦି ଘଣ୍ଟାରେ କନଭର୍ଟ କରିବା ପାଇଁ କହିଥିବ, ତ ଏଇ 5 ବିଭକ୍ତ 18କୁ ଉଲ୍ଟେଇକି 18 ବିଭକ୍ତ 5 କରିଦେବ। ବୁଝିପାରିଲ? ତ ଏଇଭଳିଆ ତୁମେମାନେ ଟ୍ରିକ୍ରେ କରିପାରିବ। ତାପରେ ଦେଖ, ଯିବା ନେକ୍ସଟ ପ୍ରଶ୍ନକୁ। ଦେଖ ତେବେ, 69 ନମ୍ବର କ'ଣ କହିଲା? ଗୋଟିଏ ବୋତଲର ଆୟତନ 300 ଘନ ସେଣ୍ଟିମିଟର, ଗୋଟିଏ କୁଣ୍ଡର କ୍ଷମତା 36 ଲିଟର। ଏଥିରେ ପାଣି ଭର୍ତ୍ତି କରିବାକୁ କେତେ ବୋତଲ ଆବଶ୍ୟକ ହେବ? ତେବେ ଦେଖ, ବାହାର କରିଦେବା ଟିକେ। ତ ବୋତଲର ଆୟତନ ହେଉଛି ତାହେଲେ ଆମର 300 ଘନ ସେଣ୍ଟିମିଟର, 300 ଘନ ସେଣ୍ଟିମିଟର। ତାହେଲେ 36 ଲିଟର ନା? ଆମର ଗୋଟେ କୁଣ୍ଡର କ୍ଷମତା ହେଉଛି 36 ଲିଟର। 36 ଲିଟରଟାକୁ ଦେଖ, ଆମେ କ'ଣ କରିବା? 36,000 ମିଲିଲିଟର, ମିଲିଲିଟରରେ ପ୍ରକାଶ କରିଦେଲେ ତ ଏଠି ତଳେ କେତେ ହେବ? 300 ହେଲା। ଏ ଯେଉଁ 300 ଘନ ସେଣ୍ଟିମିଟର ହରଣ କରିଦେବା ନା? ଏଇଟା ଶୂନ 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 କଟିଗଲା। ଏଇଟା ତାହେଲେ 3 କେ 3, 3 ଦୁଣେ 6, 0, ତାହେଲେ 120 ବାହାରିଲା। ତ ଆମର ଏଠି ଉତ୍ତରରେ ଦେଇଛି ଏଇଟା 120, 120 ବୋତଲ ଆବଶ୍ୟକ ହେବ। ତାପରେ ଦେଖ, ନେକ୍ସଟ ପ୍ରଶ୍ନ 70 ନମ୍ବର। ଦେଖ, କହିଛି ଯଦି ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଏକ ଆୟତକ୍ଷେତ୍ରର ବାହୁଗୁଡ଼ିକ ଯଥାକ୍ରମେ 5 ମିଟର ଏବଂ 7 ମିଟରର ପରିସୀମା ସଙ୍ଗେ ସମାନ, ତେବେ ସମ ପରିସୀମା ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ତ ଦେଖ ପିଲାମାନେ, ପ୍ରଶ୍ନରେ କ'ଣ କହିଛି ବୁଝ ଯେ କହିଛି ଯଦି ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଏକ ଆୟତକ୍ଷେତ୍ରର ବାହୁଗୁଡ଼ିକ ଯଥାକ୍ରମେ 5 ମିଟର 7 ମିଟରର ପରିସୀମା ସଙ୍ଗେ ସମାନ, ତାହେଲେ ବର୍ଗକ୍ଷେତ୍ରର ପରିସୀମା ଆଉ ଏଇ ଯେଉଁ ଆୟତକ୍ଷେତ୍ରର ପରିସୀମା 7 ମିଟର 5 ମିଟର ଦେଇଛି, ତାର ପରିସୀମା ସଙ୍ଗେ ସମାନ। ତେବେ ଦେଖ, ମୁଁ ଏଠି ବାହାର କରିଦେଇଛି ଯେ ଏଇ ଆୟତକ୍ଷେତ୍ରର ପରିସୀମା କେତେ। ପରିସୀମା ହେଉଛି ଆମର 2 ଗୁଣନ କେତେ? ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥ ଆମର ମିଶିକି ହେଲା 12, 7 5 12, 2 ଗୁଣନ 12, ତାହେଲେ 24 ମିଟର ବାହାରିଲା। ବୁଝିପାରିଲ? ତ ଏବେ ଦେଖ, ଏଇ ଯେଉଁ ବର୍ଗକ୍ଷେତ୍ରର ପରିସୀମା ବାହାର କରିବା, ତ ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ? 4 ଗୁଣନ ବାହୁ, ହଁ କି ନାହିଁ? ଆମର 4 ଗୁଣନ ବାହୁ। ତାହେଲେ ଯେହେତୁ ସମାନ, ତ ଏହାର ପରିସୀମା, ଆୟତଚିତ୍ରର ପରିସୀମା ଆଉ ଏଇ ବର୍ଗଚିତ୍ରର ପରିସୀମା ସମାନ, ମାନେ ଏହାର 24 ମିଟର ବାହାରିଛି, ମାନେ ଏହାର ବି 24 ମିଟର ବାହାରିବ। ତେବେ ଦେଖ, ଆମେ କ'ଣ କରିବା ଏବେ? ତ ବାହୁ ବାହାର କରିବା। ବାହୁଟା କ'ଣ ହେବ ତାହେଲେ? 24 ହରଣ 4 କରିଦେବା। ଏଠି 4 ଗୁଣନ ହେଇକି ଅଛି, ଏ ପାଖକୁ ଆସିଲେ 4 ହରଣ ହେଇଯିବ। ତ ଏଇଟା କେତେ ହେବ? କାଟିଦେଲେ 424, ମାନେ 6 ବାହାରିଲା। 6 କ'ଣ ନା 6 ହେଉଛି ବାହୁ, ବର୍ଗକ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟ 6, ବୁଝିପାରିଲ? ତ ଏହାର ପରିସୀମା ସୂତ୍ର କ'ଣ ତାହେଲେ? ବର୍ଗକ୍ଷେତ୍ରର ପରିସୀମା, ତ ଏହାର ପରିସୀମା ସୂତ୍ର ହେଉଛି କ'ଣ? ପରିସୀମା ନୁହଁ ତ, ବର୍ଗକ୍ଷେତ୍ରର ପରିସୀମା ଏକ ଆୟତକ୍ଷେତ୍ରର, ହଁ, ପରିସୀମା ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ କହିଛି, ହେଲା। ତ କ୍ଷେତ୍ରଫଳ ବାହାର କରିବା। ଦେଖ, ହେଁ, କ୍ଷେତ୍ରଫଳ ତାହେଲେ କେତେ ହେବ? ତ ଏହାର ବାହୁ ଯଦି 6 ବାହାରିଲା, କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ଗୁଣନ ବାହୁ, ହେଲା। କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, ମାନେ ବାହୁ 6, 6 ଗୁଣନ 6 ମାନେ କେତେ ବାହାରିବ? 36 ବର୍ଗ ମିଟର। ତ ଏଇଟା ଦେଖ ଦେଇଛି ସିରେ 36 ବର୍ଗ ମିଟର, ବୁଝିପାରିଲ? ହଉ, ତାପରେ ଦେଖ 71 ନମ୍ବର କ'ଣ କହିଛି? ଯଦି ଗୋଟିଏ ବସ୍ତୁର କ୍ରୟ ମୂଲ୍ୟ 480 ଟଙ୍କା ଏବଂ ବିକ୍ରୟ ମୂଲ୍ୟ 500 ଟଙ୍କା ହୁଏ, ତେବେ ଏହାର ଶତକଡ଼ା ଲାଭ କେତେ? ତ ଦେଖ, ଏହାର ଉତ୍ତର ବାହାର କରିଦେବା। ତେବେ ଏଠି ଆମର ଶତକଡ଼ା ଲାଭ ମାଗିଛି ନା। ତ ଦେଖ, ଆମର କ୍ରୟ ମୂଲ୍ୟ ହେଉଛି 480 ଟଙ୍କା, ବିକ୍ରୟ ମୂଲ୍ୟ 500 ଟଙ୍କା। ତ ଆମେ କ'ଣ କରିବା? ବିକ୍ରୟ ମୂଲ୍ୟ 500 ଟଙ୍କାରୁ କ୍ରୟ ମୂଲ୍ୟ 480 ଟଙ୍କା ବିୟୋଗ କରିଦେବା, ତ ଆମର ଲାଭ ବାହାରିଯିବ। ତ ଲାଭ କେତେ ହେଲା? 20 ଟଙ୍କା, ହଁ କି ନାହିଁ? ତ ଲାଭ ଆମର ବାହାରିଲା 20 ଟଙ୍କା। ତ ଏବେ ଶତକଡ଼ା ଲାଭ ବାହାର କରିଦେବା। ଶତକଡ଼ା ଲାଭ ହେଲା, ଶତକଡ଼ା ଲାଭ ବାହାର କରିବା। ତାହେଲେ କେତେ ବାହାରିବ ନା ଆମର ଲାଭ କେତେ ହେଇଛି? 20। 20 ବିଭକ୍ତ ମୂଳ ଏଇଟା କେତେ ବା କ୍ରୟ ମୂଲ୍ୟଟା ଆମର 480, 480 ଗୁଣନ 100 କରିଦେବା, ବୁଝିପାରିଲ? ତ ଏବେ ଦେଖ, କାଟାକୁଟି କରିଦେବା, କେତେ ବାହାରୁଛି। ତ ଆମେ ଏଠି କାଟିଦେଲେ କେତେ ବାହାରିବ? ଏଇଠି ଦେଖ, 0 0 କଟିଗଲା, ଏଇଟା 2 24 ହେଲା। ଦେଖ, ଏଇଟା କେତେ ହେବ? ତ ଦେଖ, ଆମର ହେଲା 100 ହରଣ 24। ତ ଏଇଟା ହରଣ କରିକି ବାହାରିବା ପାଇଁ ପଡ଼ିବ। 100 ହରଣ 24 କରିଦେବା, କେତେ? ତ ଏବେ ଦେଖ, ଏଇଠି 100 ହରଣ 24 କରିଦେବା, ତ କେତେ ହେବ? 24 ଚ 96, 4 ଓହ୍ଲେଇଲା। ତ ଏବେ କ'ଣ କରିବା? ଦଶମିକ ପକାଇବା ନା। ତ ଦଶମିକ ପଡ଼ିଲେ ଏଠି ଗୋଟେ ଶୂନ ଦେବା। ତ 24 କେ 24, ଏଇଟା ଯେହେତୁ 124ରେ ତ ହରଣ ହେବନି, ବୁଝିପାରିଲ? ତ ଏଠି 6 ହେଲା, ଏଇଟା କେତେ ହେବ? 3ରୁ 2 ଗଲା 1। ତାପରେ ଏଠି କେତେ? ପୁଣି ଶୂନ ପକାଇ ପାରିବା। ତ ଏଠି କେତେ ପକାଇବା? 2400, 6 6 24, 6 ଦୁଣେ 12, 13 14, ଏଇଭଳିଆ ହେବ। ଏଇଭଳିଆ ସମଥିଙ୍ଗ କେତେ ବାହାରିବ? 4.16। ତ ଏଇଟା ଆମର ଅପସନ୍ ଗୋଟେ ଦେଇଛି, ଦେଖ, ଏଇଟା ସିଟା 4.1 ବିଭକ୍ତ 6 ଶତକଡ଼ା ବାହାରିଛି। ଏଇଟା ହେବ ତାର ଉତ୍ତରଟା। ତାପରେ ଦେଖ, ତ ଦେଖ, ଏଇଠି ଗୋଟେ କଥା କହିଦେଉଛି। ଏଇଠି 4 ଶତକଡ଼ା ଦେଇଛି। 4 ଶତକଡ଼ା ମାନେ କ'ଣ? ଏଇଟା ପୁରା ସମ୍ପୂର୍ଣ୍ଣ ଯଦି ବିଭାଜ୍ୟ ହେଇଯାଇଥାନ୍ତା ତ 4 ମାନେ ବାହାରିଥାନ୍ତା। ଯେହେତୁ ଏଇଟା ଦେଖ ଦଶମିକରେ ରହିଯାଇଛି, ତ ଏଇଟା 4.1 ବିଭକ୍ତ 6 ଶତକଡ଼ାଟା ଆମର ଯେଉଁଟା ଉତ୍ତର ବାହାରିଲା। ତାପରେ ଦେଖ, ନେକ୍ସଟ ପ୍ରଶ୍ନ 72 ନମ୍ବର କ'ଣ କହିଛି? କହିଲା ଯେ ଜଣେ ବ୍ୟକ୍ତି 2 ବର୍ଷ ପାଇଁ ବାର୍ଷିକ 10 ଶତକଡ଼ା ହାରରେ 75 ବା 7500 ଟଙ୍କା ଧାର ନିଏ, ତେବେ ତାଙ୍କୁ କେତେ ଟଙ୍କା ଫେରାଇବାକୁ ପଡ଼ିବ? ତେବେ ଦେଖ, ଆମେ ଏଇ ଅଙ୍କଟା କରିବା ପାଇଁ ଏଇସବୁ କିଛି ଲେଖି ନେଇଛି ଯେ ଆମର ସମୟ ଦେଇଛି 2 ବର୍ଷ ଆଉ ହାର କେତେ? 10 ଶତକଡ଼ା କହିଛି ନା। 10 ଶତକଡ଼ା ହାରରେ, 10 ଶତକଡ଼ା, ମୂଳଧନ ଆମର କେତେ ଏଇଟା? 4500 ଟଙ୍କା। ତ ସୁଧ ବାହାର କରିବା। ତ ସୁଧ କେମିତି ବାହାର କରାଯାଏ? ଦେଖ, ମୂଳଧନ ଗୁଣନ ସମୟ ଗୁଣନ ହାର। ତ ଦେଖ, ଏଠି ମୁଁ ଲେଖିଦେଉଛି। ତ ଦେଖ, ଏଠି ମୁଁ ଲେଖିଦେଇଛି ମୂଳଧନ ଗୁଣନ ସମୟ ଗୁଣନ ହାର। ତେବେ ମୂଳଧନ କେତେ ଆମର? 7500। ସମୟ ହେଉଛି 2, ହାର ହେଉଛି 10, ବିଭକ୍ତ 100। ତ ଦେଖ, କାଟିଦେବ। ଏଠି ଦୁଇଟା ଶୂନ ଅଛି, ଏଠି ଦୁଇଟା ଶୂନ ଅଛି, କାଟିଦେଲେ ତ ଏଇଟା ଗୁଣନ କଲେ କେତେ ବାହାରିବ? ଏଇଟା ହେଉଛି, ଦେଖ, ମୁଁ ଗୁଣନ କରିକି ବାହାର କରିକି ଲେଖିଦେଉଛି। ତେବେ ଦେଖ, ଆମର ସୁଧ ବାହାରିଲା ତାହେଲେ 1500 ଟଙ୍କା, ବୁଝିପାରିଲ? ତ ଆମର କ'ଣ କହିଛି ଏଠି ଦେଖ, କେତେ ଟଙ୍କା ଫେରାଇବାକୁ ପଡ଼ିବ। ତେବେ ତାଙ୍କୁ କେତେ ଟଙ୍କା ଫେରାଇବାକୁ ପଡ଼ିବ? ତାହେଲେ ଆମେ ସମୂଳ ସୁଧଟା ବାହାରିଦେବା। ସମୂଳ ସୁଧ କେତେ ହେବ? ସମୂଳ ସୁଧ ହେଉଛି ମୂଳଧନ ସାଙ୍ଗରେ ସୁଧ ମିଶାଇଦେବା। 7500 ଯୁକ୍ତ 1500। ଆମର କେତେ ବାହାରିବ? 0 0 5 5 10ରୁ 0 7 1 8 1 9, 9000 ଟଙ୍କା, ମାନେ 9000, ଏଇଟା 9000 ଟଙ୍କା, ବୁଝିପାରିଲ? ତାହେଲେ ତାଙ୍କୁ କେତେ ଟଙ୍କା ନା 9000 ଟଙ୍କା ଫେରାଇବାକୁ ପଡ଼ିବ।
ଦେଖ ଏବେ 73 ନମ୍ବର। ଜଣେ ବ୍ୟକ୍ତି କିଛି ଆମ୍ବ 10 ଟଙ୍କାରେ ଦୁଇଟି ଲେଖା କିଣି 18 ଟଙ୍କାରେ ତିନୋଟି ଲେଖା ବିକ୍ରୟ କରେ, ତେବେ ତାର ଶତକଡ଼ା ଲାଭ କେତେ? ତ ସେ 10 ଟଙ୍କାରେ ଦୁଇଟା ଲେଖାଏଁ କିଣିଲା, ବୁଝିପାରିଲ? ତାହେଲେ ତାର କ୍ରୟ ମୂଲ୍ୟ କେତେ ନା 10 ଟଙ୍କାରେ ଦୁଇଟା କିଣିଲା ଆଉ 18 ଟଙ୍କାରେ ତିନୋଟି ବିକିଲା, ହେଲା? 18 ଟଙ୍କାରେ ତିନୋଟି ଲେଖାଏଁ ବିକିଲା। ତ ସେ ଥରେ 10 ଟଙ୍କାରେ ଦୁଇଟା ଲେଖାଏଁ ବିକିଲା, ଆଉ ଥରେ 18 ଟଙ୍କାରେ ତିନୋଟି ଲେଖାଏଁ, ହଁ, ଏଇଟା 10 ଟଙ୍କାରେ ଦୁଇଟା କିଣିଲା, 18 ଟଙ୍କାରେ ତିନୋଟି ଲେଖାଏଁ ବିକିଲା। ତ ଆମେ କ'ଣ କରିବା ନା 3 ଆଉ 2ର କ'ଣ ଆମେ ଗୋଟେ ସଂଖ୍ୟା ନେବା, ଯେଉଁ ସଂଖ୍ୟାଟା କି କ'ଣ ଗୋଟେ ଆମେ ଗୋଟେ ଆମ୍ବର କ'ଣ ସଂଖ୍ୟା ନେବା। ତ ସଂଖ୍ୟା ନେବା ପାଇଁ କ'ଣ କରିବା ଯେ ସମାନ ସଂଖ୍ୟା ହେଉଥିବ, ଯେମିତି ସେ ଗୋଟେ ଏମାଉଣ୍ଟର ତ କିଣିଥିବ ନା, ସେ 10ଟା କିଣିଥାଉ କି 4ଟା, 5ଟା, 6ଟା, ଯେତେଟା ବି କିଣିଥାଉ। ତ ଆମେ କ'ଣ କରିବା ନା ତାର ହର ମାନେ ଲସାଗୁ ବାହାର କରିଦେବା। 2 3ର ଲସାଗୁ କେତେ? 6 ହେଉଛି, ବୁଝିପାରିଲ? ତ 6କୁ ଆମେ ଗୁଣିଦେବା। ଗୁଣିଦେଲେ ତ ଏଇଟା କେତେ ବାହାରିବ? ଗୁଣିଦେଲେ ତ ଏଇଟା 2 3 6, ମାନେ 30 ବାହାରିଲା। ଆଉ ଏଇଟା ହେଉଛି 3 ଦୁଣେ 6, ମାନେ 36 ବାହାରିଲା। ତ ଏ ଦୁଇଟା ଭିତରେ ଡିଫରେନ୍ସ କେତେ ହେଉଛି ନା 6 ବାହାରୁଛି, ହଁ କି ନାହିଁ? ଯେ ଅନ୍ତର କେତେ? 30 ଆଉ 36ରେ ଅନ୍ତର ଆମର 6 ବାହାରିଲା। ତ ଆମର କ'ଣ ନା ଏବେ ଆମେ ଶତକଡ଼ା ବାହାରି ଦେବା। କ'ଣ କହିଥିଲା? ଶତକଡ଼ା ଲାଭ କେତେ? ଶତକଡ଼ା ଲାଭ ତାହେଲେ କ'ଣ କରିବା? ଶତକଡ଼ା ଲାଭ ତ କରିବା ପାଇଁ କ'ଣ କରିବା? ଏଇ ଯେଉଁ ଡିଫରେନ୍ସ ଆମର 6 ବାହାରିଲା ବା ଯେଉଁ ଅନ୍ତରଟା 30 36 ଭିତରେ ଅନ୍ତର 6 ବାହାରିଲା, 6 ବିଭକ୍ତ 30 କରିଦେବା। 6 ବିଭକ୍ତ 30 ଗୁଣନ 100 ବା 6 ବିଭକ୍ତ ଆମର 30 କ'ଣ କଲେ ଏଇଟା ହେଲା। ତ 6 ବିଭକ୍ତ 30 ଗୁଣନ ବା 30ଟା କ'ଣ ଆମର କ୍ରୟ ମୂଲ୍ୟଟା, ବୁଝିପାରିଲ? 30 ହେଉଛି ଆମର କ୍ରୟ ମୂଲ୍ୟ। ତ 6 ବିଭକ୍ତ 30 ଗୁଣନ 100 କରିଦେଲେ କେତେ ବାହାରିବ? ଦେଖ, କାଟିଦେଲେ 3 ଦୁଣେ 6, 10 ଦୁଣେ 20 ବାହାରିଲା। ତ ଆମର ଏଠି ଗୋଟେ ଦେଇଛି 20 ଶତକଡ଼ା। ଦେଖ, ଏଇଟା 20 ଶତକଡ଼ା। ତାହେଲେ ଏଇଟା ତାହେଲେ କେତେ ଶତକଡ଼ା ଲାଭ ନା 20 ଶତକଡ଼ା ଲାଭ ହେବ, ହେଲା। ତାପରେ ଦେଖ, 74 ନମ୍ବର କ'ଣ କହିଛି ନା ଜଣେ ବ୍ୟକ୍ତି ଗୋଟିଏ ଚୌକିକୁ 325 ଟଙ୍କାରେ କିଣିଲେ ଏବଂ 25 ଟଙ୍କା ତାର ମରାମତି ପାଇଁ ଖର୍ଚ୍ଚ କଲେ। ସେ ସେହି ଚୌକିକୁ 420 ଟଙ୍କାରେ ବିକ୍ରି କଲେ। ତାର ଶତକଡ଼ା ଲାଭ କେତେ ହେଲା? ତ ସେ ଚୌକିକୁ 325 ଟଙ୍କାରେ କିଣିଲେ ଏବଂ 25 ଟଙ୍କା ତାର ମରାମତି ପାଇଁ ଖର୍ଚ୍ଚ କଲେ, ମାନେ କେତେ ଖର୍ଚ୍ଚ କଲେ? 350 ଟଙ୍କା ଖର୍ଚ୍ଚ କଲେ। ପୁଣି ସେ ଚୌକିକୁ 420 ଟଙ୍କାରେ ବିକ୍ରି କରିଦେଲେ। ତ ଦେଖ, ଶତକଡ଼ା ଲାଭ କେତେ ହେବ? ତ ଦେଖ, କ୍ରୟ ମୂଲ୍ୟଟା କେତେ ହେଲା ଆମର ତାହେଲେ? 325 ଯୁକ୍ତ 25, ମାନେ 350 ଟଙ୍କା। ଆଉ ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ ହେଉଛି 420 ଟଙ୍କା, ବୁଝିପାରିଲ? ତ ଲାଭ କେତେ ହେଲା? ଲାଭ ହେଲା ତାହେଲେ 420 ମାଇନାସ୍ 350। ତ ବିୟୋଗ କଲେ କେତେ ବାହାରିବ? 70। 70 ଟଙ୍କା ଲାଭ ହେଲା। ତାହେଲେ ଶତକଡ଼ା ଲାଭ କେତେ? ଶତକଡ଼ା ଲାଭ ତାହେଲେ 70 ବିଭକ୍ତ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟଟା କେତେ? 350 ଗୁଣନ 100 କରିଦେବ। ତ ଏଠି କାଟିଦେଲେ କେତେ ହେବ? ଶୂନ ଶୂନ କଟିଗଲା। ଏଇଟା ହେଉଛି 5 ସତା 35, 5 ଦୁଣେ 10, 7କୁ ପୁଣି କାଟିଦେବା, 7 10 10 ଦୁଣେ 20 ବାହାରିଲା। ଇଏ ମଧ୍ୟ କେତେ ବାହାରିଲା? 20। ଦେଖ, ଏଇଠି 20 ଅଛି, ଏଇଟା 20% ତାହେଲେ ଲାଭ ହେଲା। ତାପରେ ଏଇ 75 ନମ୍ବରଟା କେତେ କହିଛି ନା ଭୂଲମ୍ବ ଚାର୍ଟରେ ଦର୍ଶାଅ ଯେ 2001ରୁ 2002ରେ 2000ରୁ 2001 ଠାରୁ ଉତ୍ପାଦନ କେତେ ଅଧିକ ଥିଲା। ତ ଏଇଠି ଦେଖ, ଲକ୍ଷ୍ୟ କର। ତ ଆମର ପ୍ରଥମେ କେତେ କହିଲା? 2001ରୁ 2002, 2001ରୁ 2002, ଏଇଟା ଏଇ ରୋଟା ଯାଉଛି, ହେଲା। ଏଇଟା ତ କେତେ ଥିଲା ନା 35। ଏଇଠି ଦେଖ, 35, ମାନେ 35 ଲକ୍ଷ ଟନ୍। ତାପରେ 2000ରୁ 2001 ଠାରୁ ଉତ୍ପାଦନ କେତେ ଅଧିକ ଥିଲା? 2000ରୁ 2001, ତାହେଲେ 2000ରୁ 2001ଟା କେତେ ନା 25, 25 ଲକ୍ଷ ଟନ୍। ତାହେଲେ 25 ଲକ୍ଷ ଟନ୍ରୁ 35 ଲକ୍ଷ ଟନ୍ କେତେ ଅଧିକା ହେଉଛି? 10 ଲକ୍ଷ ଟନ୍ ଅଧିକା ହେଉଛି। ଏଇ ବିଟା ହେବ ଠିକ୍ ଉତ୍ତର, ବୁଝିପାରିଲ? ତ ପିଲାମାନେ ଦେଖ,
ଆମର ଗଣିତରେ ତ ଏତିକି ପ୍ରଶ୍ନ ଆଲୋଚନା କଲେ, ତଥାପି ଭିଡ଼ିଓ ବହୁତ ଲମ୍ବା ହେଇଗଲାନି। ତ ଆଶା କରୁଛି ଏଇ ପ୍ରଶ୍ନ ଗୁଡ଼ିକ ଯେଉଁ ଆଲୋଚନା କଲେ ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ତୁମେମାନେ ଭଲ ଭାବରେ ଭିଡ଼ିଓଟିକୁ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ ମଧ୍ୟ କରିଦେବ। ଆଉ ଏଇଭଳିଆ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।